ନମସ୍କାର, ମୁଁ ତପନ, ନ୍ୟୁଜ୍ 18 ଓଡ଼ିଆ ସନରାଇଜ ପିଓର ମସଲା ଷ୍ଟୁଡିଓରେ ଆପଣମାନଙ୍କୁ ସ୍ୱାଗତ। ଆସିବା ଫଟାଫଟ ଖବର ଉପରକୁ। ଲେବାନନ ଉପରେ ଇସ୍ରାଏଲର ସବୁଠାରୁ ବଡ଼ ଆଟାକ୍। ଆକ୍ରମଣରେ 254 ଜଣଙ୍କର ମୃତ୍ୟୁ, ଆକ୍ରମଣରେ 1000ରୁ ଅଧିକ ଆହତ। ସେପଟେ ଉତ୍ତର ଇସ୍ରାଏଲରେ ରକେଟ୍ ମାଡ଼ କଲା ହିଜବୁଲ୍ଲା। ଟ୍ରମ୍ପଙ୍କ ସହିତ ଫୋନ୍ରେ କଥା ହେଲେ ନେତାନ୍ୟାହୁ। ଫୋନ୍ରେ କଡ଼ା ଆପତ୍ତି ଜଣାଇଲେ ନେତାନ୍ୟାହୁ। ଇସ୍ରାଏଲକୁ ଆକ୍ରମଣକୁ କଡ଼ା ନିନ୍ଦା କରିଛି ଜାତିସଂଘ। ୱାଶିଂଟନ ଡିସିରେ ବିଶାଳ ବିକ୍ଷୋଭ। ଆମେରିକା ରାଜନୀତିରେ ହଟଚମଟ। ଇରାନ ସହିତ ଶାନ୍ତି ପ୍ରତିଷ୍ଠା ପାଇଁ ସରକାରଙ୍କ ଉପରେ ଚାପ। ହ୍ୱାଇଟ୍ ହାଉସ୍ ସମ୍ମୁଖରେ ଗର୍ଜିଲେ ପ୍ରତିବାଦକାରୀ। ଇରାନ ସହିତ ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁଥିବା ଦାବି କଲେ। ଯୁଦ୍ଧ ପାଇଁ ପାଣ୍ଠି ଖର୍ଚ୍ଚ ନ କରି ସାଧାରଣ ଲୋକଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ କରିବା ପାଇଁ ଦାବି କରିଛନ୍ତି। ସରକାରଙ୍କ ପାଇଁ ଏହା ମୁଣ୍ଡବିଥାର କାରଣ ସାଜିଛି। ଇରାନ ସହିତ ଯୁଦ୍ଧ ପରିସ୍ଥିତିକୁ ବିରୋଧ କରି ଏବେ ୱାଶିଂଟନ ଡିସି ରାଜପଥରେ ଶହ ଶହ ପ୍ରତିବାଦକାରୀ ଏକତ୍ରିତ ହୋଇଛନ୍ତି। ଆମକୁ ଯୁଦ୍ଧ ନୁହେଁ, ଶାନ୍ତି ଦରକାର ନାରା ଲଗାଉଛନ୍ତି। ଇରାନ ଏବଂ ଆମେରିକା ମଧ୍ୟରେ ଘୋଷଣା ହୋଇଥିବା 2 ସପ୍ତାହର ଯୁଦ୍ଧବିରତିକୁ ନେଇ ସନ୍ତୁଷ୍ଟ ନାହାନ୍ତି ବିକ୍ଷୋଭକାରୀ। ସେମାନଙ୍କ କହିବା କଥା, ଏହି ଲୋକ ଦେଖାଣିଆ ଯୁଦ୍ଧବିରତି ବଦଳରେ ସରକାର ପ୍ରକୃତ ଓ ସ୍ଥାୟୀ ସମାଧାନ ବାହାର କରନ୍ତୁ। ପ୍ରତିବାଦକାରୀମାନେ ଟ୍ରମ୍ପ ପ୍ରଶାସନକୁ ଚେତାବନୀ ଦେଇ କହିଛନ୍ତି ଯେ ଯୁଦ୍ଧ କେବଳ ବିନାଶ ଆଣିଥାଏ, ତେଣୁ ଇରାନ ସହିତ ସିଧାସଳଖ ଆଲୋଚନା କରି ମଧ୍ୟପ୍ରାଚ୍ୟରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରାଯାଉ। ବିକ୍ଷୋଭକାରୀଙ୍କ ମଧ୍ୟରେ ଅନେକ ମାନବାଧିକାର କର୍ମୀ ଓ ସାଧାରଣ ନାଗରିକ ସାମିଲ ହୋଇ ଯୁଦ୍ଧ ପାଇଁ ବ୍ୟୟ ହେଉଥିବା କୋଟି କୋଟି ଟଙ୍କାକୁ ବିରୋଧ କରିଛନ୍ତି। ହରମୁଜ ପ୍ରଣାଳୀ ପାଇଁ ଇରାନର ବଡ଼ ଘୋଷଣା। ହରମୁଜ ପ୍ରଣାଳୀ ଦେଇ ଯାତାୟାତ ପାଇଁ ନୂଆ ସାମୁଦ୍ରିକ ପଥ। ହରମୁଜ ନିକଟ ସମୁଦ୍ରରେ ଖଞ୍ଜାଯାଇଛି ସି ମାଇନ୍ସ। ସି ମାଇନ୍ସରୁ ବର୍ତ୍ତିବା ପାଇଁ ଜାହାଜଗୁଡ଼ିକୁ ସତର୍କ କରିଛି ଆଇଆରଜିସି। ହରମୁଜ ପ୍ରଣାଳୀ ବନ୍ଦ ହେବା ପରେ ବଡ଼ ନିଷ୍ପତ୍ତି ନେଇଛି ଇରାନ। ଓମାନ ସାଗରରୁ ଲାରାକ ଦ୍ୱୀପ ଦେଇ ଉତ୍ତର ପଟ ଦେଇ ଏଣ୍ଟ୍ରି କରିବ ଜାହାଜ। 2 ସପ୍ତାହର ଅସ୍ତ୍ରବିରତି ଚୁକ୍ତି ମଧ୍ୟରେ ବିକଳ୍ପ ପଥ। ଇରାନ ନୌସେନା କହିଲା, ଅନୁମତି ନାହିଁ ତ ଏଣ୍ଟ୍ରି ନାହିଁ। ବିନା ଅନୁମତିରେ ହରମୁଜ ପ୍ରଣାଳୀରେ ପଶିଲେ ଧ୍ୱଂସ ହେବ ଜାହାଜ। ହରମୁଜ ଦେଇ ଯିବାକୁ ହେଲେ ଇରାନ ସେପା ନାଭିର ଅନୁମତି ବାଧ୍ୟତାମୂଳକ। ହରମୁଜ ପ୍ରଣାଳୀରେ ଫସି ରହିଛନ୍ତି ଶତାଧିକ ଜାହାଜ। ଯୁଦ୍ଧବିରତି ପରେ ବି ହରମୁଜ ପ୍ରଣାଳୀରେ ସ୍ୱାଭାବିକ ହେଉନି ଯାତାୟାତ। ସମୁଦ୍ର ମଝିରେ ଅଟକିଛି ଶତାଧିକ ଜାହାଜ। ଇରାନର କଡ଼ା ନିୟମ, ସମୁଦ୍ର ମାଇନ୍ସ ଭୟ। ଜଳପଥ ଅତିକ୍ରମ କରିବାକୁ ଭୟ କରୁଛନ୍ତି ସିପିଂ କମ୍ପାନୀ। ପ୍ରତିଦିନ ମାତ୍ର କିଛି ସଂଖ୍ୟକ ଜାହାଜଙ୍କୁ ମିଳୁଛି ଅନୁମତି। ଯୁଦ୍ଧବିରତିର ପ୍ରଥମ 24 ଘଣ୍ଟା ମଧ୍ୟରେ ମାତ୍ର କିଛି ନିର୍ଦ୍ଦିଷ୍ଟ ଜାହାଜ ହିଁ ଜଳପଥ ଅତିକ୍ରମ କରିପାରିଥିଲା। ସି ମାଇନ୍ସ ଯୋଗୁଁ ବଡ଼ ଧରଣର ବିପଦ ଆଶଙ୍କା କରି ରୁଟ୍ ବଦଳାଉଛନ୍ତି ଜାହାଜ। ଇରାନ ନୌସେନାରୁ ସ୍ୱତନ୍ତ୍ର ଅନୁମତି ନେବାକୁ ବାଧ୍ୟ କରାଯାଉଥିବାରୁ ଜାହାଜ ମାଲିକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ପର୍ସିଆନ ଗଲ୍ଫ ନିକଟରେ ପ୍ରାୟ 800ରୁ ଅଧିକ ଜାହାଜ ଏବେ ମଧ୍ୟ ଅଟକି ରହିଥିବା ସୂଚନା। ସୁରକ୍ଷା ଦୃଷ୍ଟିରୁ ଇରାନ ପକ୍ଷରୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପାଇଁ ବିକଳ୍ପ ପଥ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ଭାରତୀୟ ଏବଂ ଚୀନ ଜାହାଜ ସୁରକ୍ଷିତ ଭାବରେ ଅତିକ୍ରମ କରିଥିଲେ ମଧ୍ୟ ଅନ୍ୟ ଦେଶରେ ଜାହାଜଗୁଡ଼ିକ ଏବେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯୁଦ୍ଧବିରତି ପରେ ତେଲ ଅଭିଭର ଏକ୍ସକ୍ଲୁସିଭ ଚିତ୍ର। ଶାନ୍ତ ପଡ଼ିଛି ତେଲ ଅଭିଭ ଆକାଶ। ତେଲ ଅଭିଭରେ ସ୍ୱାଭାବିକ ହେଉଛି ଜନଜୀବନ। ରାଜପଥରେ ଗାଡ଼ି ମୋଟର ଚଳାଚଳ କରୁଛି। ଇସ୍ରାଏଲ ସୁରକ୍ଷା ବାହିନୀ ପକ୍ଷରୁ ସହର ଉପରେ କଡ଼ା ନଜର ରହିଛି। ଇରାନ ଏବଂ ଆମେରିକା ମଧ୍ୟରେ ଅସ୍ଥାୟୀ ଯୁଦ୍ଧବିରତି ଘୋଷଣା ପରେ ଏବେ ମଧ୍ୟପ୍ରାଚ୍ୟରେ ସ୍ଥିତି ବଦଳିବାରେ ଲାଗିଛି। ବିଶେଷ କରି ଇସ୍ରାଏଲର ପ୍ରମୁଖ ସହର ତେଲ ଅଭିଭକୁ ଆସୁଥିବା ଦୃଶ୍ୟ ଆଶ୍ୱସ୍ତିକର। ଗତ କିଛିଦିନ ହେବ ଯେଉଁ ଆକାଶରେ କ୍ଷେପଣାସ୍ତ୍ର ଏବଂ ଯୁଦ୍ଧ ବିମାନର ଗର୍ଜନ ଶୁଭୁଥିଲା, ଆଜି ସେଠାରେ ଶାନ୍ତି ବିରାଜମାନ କରୁଛି। ଇରାନ ଏବଂ ଆମେରିକା ମଧ୍ୟରେ ହୋଇଥିବା 2 ସପ୍ତାହର ଯୁଦ୍ଧବିରତି ପରେ ତେଲ ଅଭିଭର ସାଧାରଣ ଜନଜୀବନରେ ସୁଧାର ଆସିଛି। ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବା ସହିତ ବଜାରରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଲୋକେ ଶାନ୍ତିକୁ ସ୍ୱାଗତ କରିଛନ୍ତି। ଆମେରିକା ଇରାନ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ଯୁଦ୍ଧକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ସୂଚନା, ବାସ୍ତବ ଡିଲ୍ ପୁରା ନ ହେବା ପର୍ଯ୍ୟନ୍ତ ସଜାଗ ରହିବ ଆମେରିକା ଫୋର୍ସ। ଆମେରିକାର ଯୁଦ୍ଧ ଜାହାଜ, ଯୁଦ୍ଧ ବିମାନ, ମିଲିଟାରୀ ଯଥାସ୍ଥାନରେ ରହିବ। ଇରାନର ପରମାଣୁ କ୍ଷମତାକୁ ନା ଖୋଲା ହେବ ହରମୁଜ। ଏ ଡିଲ୍ ପାଇଁ ଆମେରିକା କେବେ ବି ପଛକୁ ହଟିବ ନାହିଁ। ଇରାନ ସହିତ କଥାବାର୍ତ୍ତା କରିବେ ଜେଡି ଭ୍ୟାନ୍ସ। ଆମେରିକାର ଉପରାଷ୍ଟ୍ରପତି ହେଉଛନ୍ତି ଜେଡି ଭ୍ୟାନ୍ସ। ଶାନ୍ତି କଥାବାର୍ତ୍ତା ପାଇଁ ୱାଶିଂଟନ ନେତୃତ୍ୱ ନେବେ ଜେଡି ଭ୍ୟାନ୍ସ। କାଲି ଇସଲାମାବାଦରେ ହେବ ଶାନ୍ତି ଆଲୋଚନା। ପାକିସ୍ତାନ ମଧ୍ୟସ୍ଥତାରେ ହେବାକୁ ଯାଉଛି ଏ ଶାନ୍ତି ଆଲୋଚନା। ଶାନ୍ତି କଥାବାର୍ତ୍ତା ବେଳେ ଟ୍ରମ୍ପଙ୍କ ପକ୍ଷରୁ ପକ୍ଷ ରଖିବେ ଜେଡି ଭ୍ୟାନ୍ସ। ଟ୍ରମ୍ପଙ୍କର ସ୍ୱତନ୍ତ୍ର ପ୍ରତିନିଧି ୱିଟକଫ, ବରିଷ୍ଠ ଆଡଭାଇଜର ଜାରେଡ କୁଶନର ବି ପ୍ରତିନିଧି ମଣ୍ଡଳରେ ସାମିଲ ହେବେ। ସେପଟେ ତେହରାନ ପକ୍ଷରୁ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଘାଲିବାଫ ଇରାନର ନେତୃତ୍ୱ ନେବେ। 1979 ମସିହା ପରେ ପ୍ରଥମ ଥର ପାଇଁ ଇରାନ ଆମେରିକା ମଧ୍ୟରେ ଉଚ୍ଚସ୍ତରୀୟ କଥାବାର୍ତ୍ତା ହେବାକୁ ଯାଉଛି। ଇରାନ ଆମେରିକା ଯୁଦ୍ଧରେ ଆସିଲା ଟ୍ୱିଷ୍ଟ। ଲେବାନନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ ପରେ ଅସ୍ତ୍ରବିରତି ଭାଙ୍ଗିଲା ଇରାନ। ହରମୁଜ ପ୍ରଣାଳୀ ବନ୍ଦ କରିଦେଲା ତେହରାନ। ହରମୁଜ ପଏଣ୍ଟ ବନ୍ଦ ଯୋଗୁଁ ତୈଳ ଜାହାଜ ଅଟକି ରହିଛି। ଲେବାନନ ଉପରେ ଆକ୍ରମଣ ବନ୍ଦ ନହେଲେ ହରମୁଜ ପଏଣ୍ଟ ବନ୍ଦ ରହିବ ବୋଲି କହିଲା ଇରାନ। ଏଥିସହିତ ଅସ୍ତ୍ରବିରତି ଭଙ୍ଗ କରିବାକୁ ତେହରାନ ଦେଇଛି ଚେତାବନୀ। ଇରାନ କହିଛି, ଅସ୍ତ୍ରବିରତି ଘୋଷଣା ପରେ ବି ଲେବାନନ ଉପରେ ଗୁଳିଗୋଳା ଏବଂ ବୋମା ବର୍ଷା କରି ଚାଲିଛି ଇସ୍ରାଏଲ ସେନା।
ଇସ୍ରାଏଲର ମିସାଇଲ ମାଡ଼ରେ ବିରୁଟ ସହର ଅନେକ ପ୍ରତିଷ୍ଠାନ ମାଟିରେ ମିଶିଯାଇଛି। ତେବେ ଅସ୍ତ୍ରବିରତି ଘୋଷଣାକୁ ବାତିଲ କରାଯିବ। ହରମୁଜ ପଏଣ୍ଟରେ କୌଣସି ଜାହାଜକୁ ଯାତାୟାତ ଅନୁମତି ଦିଆଯିବ ନାହିଁ ବୋଲି ଧମକ ଦେଇଛି ଇରାନ। ଏଥିସହିତ ଲେବାନନ ଉପରେ ଆକ୍ରମଣର କଡ଼ା ଜବାବ ଦେବାକୁ ଯାଇ ଇସ୍ରାଏଲର ତେଲ ଅବିବ ଉପରେ ବୋମା ବର୍ଷା କରାଯିବ ବୋଲି ଚେତାବନୀ ଦିଆଯାଇଛି। 14 ଦିନିଆ ଅସ୍ତ୍ରବିରତି ଘୋଷଣା ପରେ ଇସ୍ରାଏଲ ପକ୍ଷରୁ ଦକ୍ଷିଣ ଲେବାନନର ବିଭିନ୍ନ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ବିରୁଟ ସହରରେ ଏୟାରପୋର୍ଟ ନିକଟରେ ବୋମା ବର୍ଷା କରାଯାଇଥିଲା, ଯାହାକୁ ନେଇ ତୀବ୍ର ବିରୋଧ କରିଛି ଇରାନ। ଲେବାନନ ଉପରେ ଇସ୍ରାଏଲ ଆକ୍ରମଣକୁ ନେଇ ଇରାନ ଧମକ ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଲେବାନନ ଅସ୍ତ୍ରବିରତି ବୁଝାମଣାର ଅଂଶ ନୁହେଁ। ଏଥିସହିତ ତୁରନ୍ତ ହରମୁଜ ପଏଣ୍ଟ ଖୋଲିବାକୁ କହିଛନ୍ତି ଆମେରିକା ରାଷ୍ଟ୍ରପତି। ଗୋଟିଏ ପଟେ ଅସ୍ତ୍ରବିରତି ଘୋଷଣା, ଅନ୍ୟପଟେ ଲେବାନନ ଉପରେ ଇସ୍ରାଏଲ ଆକ୍ରମଣକୁ ନେଇ ଖପା ହୋଇଛି ଇରାନ, ଯାହାକୁ ନେଇ ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଛି ଟେନସନ୍। ଇସ୍ରାଏଲ ଆକ୍ରମଣ ଜାରି ରଖିବାରୁ ଇରାନ ଦେଲା ଚେତାବନୀ। ଆମେରିକାକୁ ନେଇ ବଡ଼ କଥା କହିଲା ଇସ୍ରାଏଲ। ଇରାନ ସହିତ ଅସ୍ତ୍ରବିରତି ଘୋଷଣାକୁ ନେଇ ଇସ୍ରାଏଲ ଅସନ୍ତୋଷ। ନେତାନ୍ୟାହୁ କହିଲେ, ଅସ୍ତ୍ରବିରତି ଡିଲ୍କୁ ନେଇ ଇସ୍ରାଏଲ ଅନ୍ଧାରରେ ରଖୁଥିଲା ଆମେରିକା। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅସ୍ତ୍ରବିରତି ଘୋଷଣା ସମ୍ପର୍କରେ ଜଣାଇ ନଥିଲା ଆମେରିକା। ଆମେରିକାର ଏଭଳି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ନେତାନ୍ୟାହୁ। କହିଛନ୍ତି, ଏବେ ବି ଟ୍ରିଗରରେ ଆମର ହାତ ରହିଛି। ଏଥିସହିତ ଲେବାନନ ଅସ୍ତ୍ରବିରତି ଚୁକ୍ତି ଭିତରେ ଆସୁନଥିବା କହିଛି ଇସ୍ରାଏଲ। ପଶ୍ଚିମବଙ୍ଗରେ ଏଥର ମମତା ବାନାର୍ଜୀଙ୍କର ସ୍ଥିତି ଭଲ ନାହିଁ। ନିର୍ବାଚନରେ ଏଥର ବଙ୍ଗଳାରେ ଦରକାର ସରକାର ପରିବର୍ତ୍ତନ ହେବ। ଜଗନ୍ନାଥ ମନ୍ଦିରରେ ପଥରର ବିଗ୍ରହ ପୂଜା କରୁଥିବାରୁ ମମତାଙ୍କ ପାଇଁ ଶୁଭଙ୍କର ହେବ ନାହିଁ। ମମତାଙ୍କର କୁଳଗୁରୁ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କର ବଡ଼ ବୟାନ। କହିଛନ୍ତି, ଗତଥର ମମତା ବାନାର୍ଜୀ ଜିତିବେ ବୋଲି କହିଥିଲେ, ସେ ଜିତିଲେ। ଆଉ ଏବେ ତାଙ୍କର ରାଜନୀତି ଖରାପ ଦିଗକୁ ଯାଉଛି, ସେ ବି ମୋର ପରାମର୍ଶ ନେଉନାହାନ୍ତି। ପଥର ମୂର୍ତ୍ତି ଦୀଘାରେ ସ୍ଥାପନ କରିବା ଦିନରୁ ତାଙ୍କର ଖରାପ ହେଉଛି। ସେ ଜଗନ୍ନାଥଙ୍କର ଭକ୍ତ, ଯାହା ଜଗନ୍ନାଥ କରିବେ ବୋଲି କହିଛନ୍ତି ମମତାଙ୍କର କୁଳଗୁରୁ। 2026-27 ଶିକ୍ଷାବର୍ଷ ପାଇଁ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ସାମଗ୍ରୀ ବଣ୍ଟନ ପାଇଁ ଗାଇଡଲାଇନ୍ ଆସିଛି। ଏଥିପାଇଁ ଓଏସ୍ଇପିଏ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଗ୍ରୀଷ୍ମ ଛୁଟି ପୂର୍ବରୁ ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2025-26 ଶିକ୍ଷାବର୍ଷରେ ଜିଲ୍ଲା ସ୍ତରରେ ଚୟନିତ ଏବଂ ଅନୁମୋଦିତ ସଂସ୍ଥାଗୁଡ଼ିକ ମନୋନୀତ ହୋଇଥିବାରୁ 2026-27 ଶିକ୍ଷାବର୍ଷରେ ମଧ୍ୟ ସେମାନେ କାର୍ଯ୍ୟ କରିବେ, ଯାହାଦ୍ୱାରା ନିର୍ଦ୍ଧାରିତ ସମୟରେ ୟୁନିଫର୍ମ ବଣ୍ଟନ ସମ୍ପୂର୍ଣ୍ଣ ହୋଇପାରିବ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏହାର ତଦାରଖ କରିବେ। 2026-27 ଶିକ୍ଷାବର୍ଷରେ ସରକାରୀ ସହାୟତା ପ୍ରାପ୍ତ ସ୍କୁଲର ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ, ହାଉସ୍ ଡ୍ରେସ୍, ଜୋତା, ମୋଜା, ପରିଚୟ ପତ୍ର ଓ କ୍ୟାପ୍ ପ୍ରଦାନ କରାଯିବ। ଆଜି ଦୁଇ ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ। ଆସାମ, କେରଳ ଓ ପୁଡୁଚେରୀରେ ଭୋଟ ଗ୍ରହଣ। ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 6 କୋଟିରୁ ଅଧିକ ଭୋଟର। ଆସାମରେ 126 କୋଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେଉଥିବା ବେଳେ 722 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ସେହିପରି କେରଳରେ 140 ଆସନ ପାଇଁ 883 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ପୁଡୁଚେରୀରେ 30 ଆସନ ପାଇଁ 294 ପ୍ରାର୍ଥୀ ରହିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି ମତଦାନ। ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ କଡ଼ା ନଜର ରହିଛି। ନିର୍ବାଚନକୁ ଅବାଧ ମୁକ୍ତ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଆସାମରେ ବିଜେପି ଓ କଂଗ୍ରେସ ମେଣ୍ଟ ମଧ୍ୟରେ କଡ଼ା ମୁକାବିଲା ହେଉଥିବା ନଜରକୁ ଆସିଛି। ସେହିପରି କେରଳରେ ଏଥର କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଏବଂ ଏଲଡିଏଫ୍ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ମେ 4 ତାରିଖରେ ଦୁଇ ରାଜ୍ୟ ଓ ପୁଡୁଚେରୀରେ ଭୋଟ ଗ୍ରହଣ ହେବା ସହିତ ଫଳାଫଳ ପ୍ରକାଶ ପାଇବ।